ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଟ୍ୱିଟର ଆକାଉଣ୍ଟ ଖୋଲିଥିବେ, ଟ୍ୱିଟର ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିଦେବେ। ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତଳେ ଦେଖିପାରୁଥିବେ ସେଟିଂସ୍ ଆଣ୍ଡ ପ୍ରାଇଭେସି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ, ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏଇ ଜାଗାରେ ଦେଖୁଥିବେ ସିକ୍ୟୁରିଟି, ସିକ୍ୟୁରିଟିରେ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଟେକ୍ସଟ ମେସେଜ୍ ଦେଖୁଥିବେ, ଟେକ୍ସଟ ମେସେଜ୍ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ, ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ଏ ଜାଗାରେ ଆପଣଙ୍କ ଟ୍ୱିଟର ଆକାଉଣ୍ଟର ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ତ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ତ ଆପଣ ସେଣ୍ଡ କୋଡ଼୍ରେ ଆପଣ କ୍ଲିକ୍ କରିଦେବେ। ତ କୋଡ଼୍ ଦେଲା ପରେ ନେକ୍ସଟରେ କ୍ଲିକ୍ କରିଦେବେ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଗଲା। ତ ଏଇ ଯେଉଁ କୋଡ଼୍ ଦେଖୁଛନ୍ତି, ଏ କୋଡ଼୍କୁ ବି ଆପଣ ସେଭ୍ କରି ରଖିପାରିବେ। ତାପରେ ଗଟ୍ ଇଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଟେକ୍ସଟ ମେସେଜ୍ ଏଇ ଯେଉଁ ବକ୍ସରେ ଠିକ୍ ଚିହ୍ନ ହେଇଗଲା, ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ରଖିବା ପାଇଁ ଚାହୁଁନଥିବେ, ତ ଏଇ ବକ୍ସରେ ଆପଣ କ୍ଲିକ୍ କରିବେ, ଏସ୍ ଟର୍ନ ଅଫ୍, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଟୁ ଷ୍ଟେପ୍ ଭେରିଫିକେସନ୍ କ୍ୟାନସଲ୍ ହେଇଗଲା। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।